ସୁସ୍ୱାଗତମ ପିଲାମାନେ। ପିଲାମାନେ, ତୁମେମାନେ ନିଜ ନିଜ ଘରେ କେମିତି ଅଛ? ଆଶା କରୁଛି ତୁମେମାନେ ନିଜ ନିଜ ଘରେ ବହୁତ ଭଲରେ ଏବଂ ବହୁତ ସୁସ୍ଥ ଥିବ। ଏହା ସହିତ ମୁଁ ହେଉଛି ବିନାୟକ ଶିକ୍ଷା ମନ୍ଦିରର ସହକାରୀ ଶିକ୍ଷୟିତ୍ରୀ ଏବଂ ଦ୍ୱିତୀୟ ଶ୍ରେଣୀର ଶ୍ରେଣୀ ଶିକ୍ଷୟିତ୍ରୀ ଅଟେ। ତ ପିଲାମାନେ, ଆଜି ଆମେ ଆମ ଭାଷା ଆମ ସାହିତ୍ୟର ପାଠ 4ଟି ପଢ଼ିବା, ଯାହାକି ଦ୍ୱିତୀୟ ଶ୍ରେଣୀର। ତ ଏହି ପାଠ 4ରେ ଆମେ ଏକ ନୂତନ ଯୁକ୍ତାକ୍ଷର ଶିଖିବା, ତାହା ହେଉଛି ଅଙ୍ଗ। ତ ଏହି ଅଙ୍ଗଟି ଉଁରେ ହଳନ୍ତ ଯୁକ୍ତ ଗ ସମାନେ ଅଙ୍ଗ ହୋଇଥାଏ। ତ ବର୍ତ୍ତମାନ ଆମେ ଏହି ଅଙ୍ଗ ଲଗାଇ କିଛି ଶବ୍ଦ ଗଢ଼ିବା ଏବଂ ତାହାକୁ ଅଭ୍ୟାସ କରିବା। ଲଙ୍ଗଳ, ଚିଙ୍ଗୁଡ଼ି। ଆସ ଶବ୍ଦ ଗଢ଼ିବା। ଗଙ୍ଗା, ରଙ୍ଗା, ଠେଙ୍ଗା, ଭଙ୍ଗା, ସଙ୍ଗାତ, ସଙ୍ଗୀତ, ସାରଙ୍ଗ, ନାରଙ୍ଗ, ରଙ୍ଗଶାଳା, କରମଙ୍ଗା, ମଦରଙ୍ଗା, ପଙ୍ଗପାଳ। ତ ପିଲାମାନେ, ବର୍ତ୍ତମାନ ଆମେ ଏହି ପାଠରେ ଏକ ସୁନ୍ଦର କବିତାଟିଏ ପଢ଼ିବା, ଯାହାର ନାମ ହେଉଛି ସାରଙ୍ଗ ନନାର ବାହାଘର। ସାରଙ୍ଗ ନନାର ବାହାଘର ଦେଖି ଯାଇଥିଲେ ବେଙ୍ଗ ବେଙ୍ଗୁଲି, ରଙ୍ଗ ବେରଙ୍ଗର ଆଲୁଅ ଦେଖି ସେ ଆଉ ସବୁ କଥା ଗଲେ ଭୁଲି। ଅର୍ଥ ସାରଙ୍ଗ ନନା ଅର୍ଥ ଏଠାରେ କିଛି ବେଙ୍ଗମାନଙ୍କର କଥା କୁହାଯାଇଛି। ଜଣଙ୍କର ବାହାଘର ହୋଇଥିଲା, ସେ ବାହାଘରରେ ଯାହାର ନାମ ଥିଲା ସାରଙ୍ଗ ନନା। ତାଙ୍କ ବାହାଘର ଦେଖିବାକୁ କିଏ କିଏ ଯାଇଥିଲେ କହିଲ? ଯାଇଥିଲେ ହେଉଛି ବେଙ୍ଗ ଆଉ ବେଙ୍ଗୁଲି। ଦେଖ, ପିକ୍ଚରରେ ଦୁଇଟି ବେଙ୍ଗ ଅଛନ୍ତି, ତା ଭିତରୁ ଜଣେ ହେଉଛି ବେଙ୍ଗ ଆଉ ଜଣଙ୍କ ନାଁ ହେଉଛି ବେଙ୍ଗୁଲି। ସେଇ ବାହାଘରରେ ରଙ୍ଗ ବେରଙ୍ଗର ଆଲୁଅ ଦେଖି ସେମାନେ ସବୁ କିଛି ଭୁଲିଗଲେ। ଖିଆପିଆ ତ ପତଙ୍ଗ ଚାଲିଛି, ଚିଙ୍ଗୁଡ଼ି ହୋଇଛି କାଲିଆ, ବେଙ୍ଗ ନନା ମନ ହାଉଳୁ ପାଉଳୁ, ବେଙ୍ଗୁଲିକୁ କହେ ଚାଲିଆ। ଅର୍ଥ ଖିଆପିଆର ତ ପତଙ୍ଗ ଚାଲିଛି, ତ ବହୁତ ସୁନ୍ଦର ସୁନ୍ଦର ଖାଇବା ହେଇଥିଲା ସେ ବାହାଘରରେ, ଯେମିତିକି ଚିଙ୍ଗୁଡ଼ି ଆଉ କାଲିଆ ଏବଂ ଏଇସବୁ ସ୍ୱାଦିଷ୍ଟ ସୁସ୍ୱାଦିଷ୍ଟ ଖାଦ୍ୟ ଖାଇବା ପାଇଁ କାହାର ମନ ବଳେଇଲା କହିଲ? ବେଙ୍ଗ ନନାର ମନ ପୁରା ହାଉଳି ପାଉଳି ହେଲା, ମାନେ ବହୁତ ଲୋଭ ହେଇଗଲା, ତାକୁ ଖାଇବାକୁ ବହୁତ ଇଚ୍ଛା ହେଇଗଲା। ପଙ୍ଗପାଳ ପରି ଲୋକେ ମାଡ଼ି ଆସି ଚଢ଼ିଗଲେ ତାଙ୍କ ଉପରେ, ବେଙ୍ଗ ବେଙ୍ଗୁଲିଙ୍କ ଗୋଡ଼ ଭାଙ୍ଗିଗଲା, ପେଙ୍ଗେଇ ପେଙ୍ଗେଇ ଚାଲିଲେ। ତ ସେଇ ବାହାଘରରେ ବହୁତ ସାରା ଲୋକ ମଧ୍ୟ ଆସିଥିଲେ। ଲୋକମାନେ କ'ଣ କଲେ? ସେମାନେ ବି ଖାଇବାର ଇଚ୍ଛା, ତ ସେମାନେ ଯେତେବେଳେ ଖାଇବାକୁ ଗଲେ, ଏହିପରି ସେ ଯେଉଁ ଦୁଇ ଜଣ ଥିଲେ ବେଙ୍ଗ ଆଉ ବେଙ୍ଗୁଲି, ତାଙ୍କ ଉପରେ ସେ ମଣିଷମାନଙ୍କ ଗୋଡ଼ ପଡ଼ିଗଲା, ଯଦ୍ୱାରା ବେଙ୍ଗ ବେଙ୍ଗୁଲିମାନଙ୍କର ଗୋଡ଼ ଭାଙ୍ଗିଗଲା ଏବଂ ସେମାନେ ପେଙ୍ଗେଇ ପେଙ୍ଗେଇ ଚାଲିଲେ, ଅର୍ଥାତ୍ ଛୋଟେଇ ଛୋଟେଇ ଚାଲିଲେ। ସାଙ୍ଗସୁଙ୍ଗା ହୋଇ ଘରକୁ ଫେରିଲେ, ମନେ ରଖି ବଡ଼ କୋଇଲି, ମନେ ରଖି ବଡ଼ କାଇଲି, ସାରଙ୍ଗ ନନାର ବାହାଘର ଦେଖି ଯାଇଥିଲେ ବେଙ୍ଗ ବେଙ୍ଗୁଲି। ତ ଏଇ କଥାକୁ ସେ ଆଉ କେବେ ଭୁଲି ପାରିଲେ ନାହିଁ, ଏ କଥା ସବୁବେଳେ ମନେ ରଖିଥିଲେ। ତ ପିଲାମାନେ, ବିଷୟଟି କେମିତି ଲାଗିଲା? ଆଶା କରୁଛି ତୁମେମାନେ ବୁଝିପାରିଥିବ। ତ ଆଜି ଆମେ ପାଠ 4 ପଢ଼ିଲେ, ପାଠ 4ରେ ଅଙ୍ଗ ଶିଖିଲେ ଏବଂ ଏକ ସୁନ୍ଦର କବିତାଟିଏ ପଢ଼ିଲେ। ବର୍ତ୍ତମାନ ତୁମ ପାଇଁ ଗୃହକର୍ମ ହେଉଛି ଏହି ଅଙ୍ଗ ଲଗାଇ ନୂତନ ଶବ୍ଦ ଗଢ଼ ଏବଂ ନୂତନ ବାକ୍ୟ ଗଢ଼। ଏହା ସହିତ ଆମ ଭାଷା ଆମ ସାହିତ୍ୟର ପୃଷ୍ଠା 13ରେ ଥିବା ତୁମ ପାଇଁ କାମରେ ସମସ୍ତ କାର୍ଯ୍ୟ ଗୁଡ଼ିକ ନିଜେ କର। ତ ପିଲାମାନେ, ଏତେ ସମୟ ଧରି ମୋ ସହିତ ଜଡ଼ିତ ରହିଥିବାରୁ ଧନ୍ୟବାଦ।